ଆଉ 24 ଘଣ୍ଟା ଗୁଜରାଟ କଚ୍ଛ ଜୋଖ ବନ୍ଦର ପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ପ୍ରବଳ ବର୍ଷା ସହିତ ବହିପାରେ 150 କିଲୋମିଟର ବେଗରେ ପବନ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ରେଡ୍ ଆଲର୍ଟ। 50,000ରୁ ଅଧିକ ସ୍ଥାନାନ୍ତର। ତିନି ସେନା ସହିତ କୋଷ୍ଟଗାର୍ଡ ମୁତୟନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଗାଁରେ ଲୋମହର୍ଷକ ଘଟଣା। ମା ଭଉଣୀଙ୍କ ସହିତ ଗାଧୋଉଥିବା ବେଳେ 10 ବର୍ଷର ବାଳକକୁ ଭିଡ଼ିନେଲା କୁମ୍ଭୀର। ନଈ ଭିତରେ କାମୁଡ଼ି ଧରି ବୁଲିଲା 2 ଘଣ୍ଟା। ଗାଁ ଲୋକେ ନିରୁପାୟ। ମୃତଦେହ ଉଦ୍ଧାର। ବନ ବିଭାଗର ଅବହେଳା କଥା ଉଠାଇ ରାସ୍ତାରୋକ। ବେଦୀକୁ ଯିବା ପୂର୍ବରୁ ବିରାଟ ନିଷ୍ପତ୍ତି ନେଲେ କନ୍ୟା। ମଟନ ପାଇଁ ହଙ୍ଗାମା କରିଥିବା ବରକୁ ବାହା ହେବା ପାଇଁ କରିଦେଲେ ମନା। ସମ୍ବଲପୁରରେ ଜୋରଦାର ଚର୍ଚ୍ଚା। ମଟନ ବାଣ୍ଟିବାରୁ କନ୍ୟା ପକ୍ଷଙ୍କ ସହିତ ପ୍ରବଳ ଯୁକ୍ତିତର୍କ କରିଥିଲେ ବର। କ୍ରୋଧୀ ଯୁବକଙ୍କୁ ଜୀବନସାଥୀ ନ କରିବା ପାଇଁ ନିଷ୍ପତ୍ତି ନେଲେ କନ୍ୟା। ରଜରେ ରାଜନୀତି। ଏଲ୍ପିଜି ଦରବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ଚୁଲି ଜାଳିଲା ବିଜେଡି। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିଦ୍ୟୁତ ବଣ୍ଟନ ଅଫିସ ଆଗରେ ବିଜେପିର ବିକ୍ଷୋଭ। 19ରେ ଗ୍ରିଡକୋ ଅଫିସ ଘେରାଉ କରିବ କଂଗ୍ରେସ। ଲୋକଙ୍କ ସ୍ୱାର୍ଥର ଦୁହାଇ ଦେଇ ରାସ୍ତାରେ ରାଜନେତା। ପ୍ରବଳ ତାତି ଭିତରେ ଆସିଲା ଆଶ୍ୱସ୍ତିକର ସୂଚନା। ମୌସୁମୀ ଅଗ୍ରସର ପାଇଁ ଅନୁକୂଳ ହେବ ପାଗ। 18ରୁ 21 ଭିତରେ ପୂର୍ବାଞ୍ଚଳ ରାଜ୍ୟକୁ ପାରେ। ଓଡ଼ିଶାରେ 18 ପରେ ବର୍ଷା ସମ୍ଭାବନା, କିନ୍ତୁ 16 ଏବଂ 17ରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ନୂଆ ପୋଷାକ ପିନ୍ଧି ସଜେଇ ହୋଇ ବୁଲିଲେ ଝିଅ ବୋହୂ। ଖେଳିଲେ ଦୋଳି, ଖାଇଲେ ପାନ। ଜମିଲା ପିଠା ମିଠା ଏବଂ ସ୍ୱାଦିଷ୍ଟ ଖାଦ୍ୟର ଆସର। ସହରରେ ବିଭିନ୍ନ ଅନୁଷ୍ଠାନ ଆୟୋଜନ କଲେ ରଜ ଉତ୍ସବ।